ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି, ବୃନ୍ଦାବତୀଙ୍କର ସ୍ଥାପନା ଆମେ ଛାତ ଉପରେ କରିପାରିବା କି ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ବହୁତ ପୁରୁଣା ଚଉରା ଦେଖେଇଛି। ଏ ଚଉରା ମାଟିରେ ତିଆରି ହେଇଛି, ଯାହାକୁ ଦେଖିଲେ ଆପଣମାନେ ଖୁସି ହେବେ। ସେଥିପାଇଁ ମୁଁ ସୁଟ୍ କରିକି ଆଣିଥିଲି ଗାଁରୁ। ଏ ଚଉରା କୁମ୍ଭାର ଘରେ ତିଆରି କରାଯାଇଛି। ମାଟି ବାସନ ସେମାନେ ତିଆରି କରନ୍ତି, ତା ସହିତ ମାଟିର ଚଉରା ମଧ୍ୟ ସେମାନେ ତିଆରି କରିକି ପୋଡ଼ିକି ବିକ୍ରି କରନ୍ତି। ତ ସେଇ ଚଉରାକୁ ମାଟିରେ ଆଣିକି ସମସ୍ତେ ସ୍ଥାପନା କରିଥାନ୍ତି। ଯେହେତୁ ବର୍ତ୍ତମାନ ସିମେଣ୍ଟର କାମ ହେଲାଣି, ତ ଚଉରାର ମଣ୍ଡପ ସିମେଣ୍ଟରେ ତିଆରି କରାଯାଇଛି, କିନ୍ତୁ ଆଗରୁ ଏ ଚଉରାର ମଣ୍ଡପ ମଧ୍ୟ ମାଟିରେ ଥିଲା। ଏ ଚଉରା ମାଟିରେ ତିଆରି କରାଯାଇକି ପୋଡ଼ା ଯାଇକି ସ୍ଥାପନା କରାଯାଇଥାଏ। ଏ ଚଉରାରେ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ମୃଗ ରହିଛନ୍ତି, ସର୍ପ ମଧ୍ୟ ରହିଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କର ନାମ ବି ମୋତେ ଜଣା ନାହିଁ, ନନାଙ୍କୁ ପଚାରିଲେ ମଧ୍ୟ ସେ କହିପାରିବେ ନାହିଁ। ସେ ସମୟର ଚଉରା ଯିଏ ତିଆରି କରିଥିଲେ ସିଏ ହିଁ ଜାଣିଥିବେ କି ଏତେ ପାର୍ଶ୍ୱ ଦେବାଦେବୀ କିଏ ସବୁ ରହିଛନ୍ତି। କିନ୍ତୁ ବହୁତ ପୁରାତନ ଚଉରା ଆମ ଗାଁରେ ରହିଛି। ଆପଣମାନେ ଖୁସି ହେବେ, ସେଥିପାଇଁ ମୁଁ ସୁଟ୍ କରିକି ଆଣିଥିଲି। ଆପଣ ଦେଖିପାରୁଥିବେ ଏଇ ସାମ୍ନାରେ ସର୍ପ ରହିଛନ୍ତି, ବହୁତ ଦେବାଦେବୀ ରହିଛନ୍ତି, ଆଉ ବହୁତ ଖୁସି ଲାଗେ ଏ ପୁରାତନ ଚଉରାକୁ ଦେଖିଲେ। ପୁରାତନ ପୂଜା ପଦ୍ଧତିକୁ ଯଦି ଆପଣ ଦେଖିବେ, ତାହେଲେ ମା ବୃନ୍ଦାବତୀଙ୍କର ସ୍ଥାପନା ମାଟିରେ କରାଯାଉଥିଲା। ଯଦି କୌଣସି ବି ବୟସ୍କ ବ୍ୟକ୍ତିଙ୍କୁ ଆପଣ ପଚାରିବେ, ବୟସ୍କ ବ୍ରାହ୍ମଣଙ୍କୁ ପଚାରିବେ କି ବୃନ୍ଦାବତୀଙ୍କର ସ୍ଥାପନା ଆମେ କେଉଁଠି କରିବୁ, ସେ ଆପଣଙ୍କୁ ନିଶ୍ଚୟ କହିବେ ଆପଣ ମାଟି ଉପରେ ସ୍ଥାପନା କରନ୍ତୁ, ଛାତ ଉପରେ ସ୍ଥାପନା କରନ୍ତୁ ନାହିଁ। ଏହାର କାରଣ ହେଉଛି ମାଟିକୁ ଲାଗିକି ସମସ୍ତ ଦେବାଦେବୀଙ୍କର ମନ୍ଦିର ତିଆରି କରାଯାଇଥାଏ। ସେଥିପାଇଁ ମା ବୃନ୍ଦାବତୀଙ୍କର ସ୍ଥାପନା ମଧ୍ୟ ମାଟିରେ ହିଁ କରାଯାଇଥାଏ। ପୁରାତନ ସମୟରେ ଚାଳ ଘର ଅଧିକ ରହିଥିଲା। ଚାଳ ଘର ସାମ୍ନାରେ ବହୁତ ଲୋକଙ୍କର କଞ୍ଚା ମାଟିର ଚଉରା ମଧ୍ୟ ରହିଥିଲା। କଞ୍ଚା ମାଟିରେ ନିଜ ହାତରେ ନିଜେ ଚଉରା ତିଆରି କରିକି ମଧ୍ୟ ବହୁତ ଲୋକ ପୂଜା କରୁଥିଲେ। ବର୍ତ୍ତମାନ କିନ୍ତୁ ସମୟ ଅନୁସାରେ ପୂଜା ପଦ୍ଧତିରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଛାତ ଘର ତିଆରି ହେଉଛି। ଗୋଟିଏ ମହଲା ନୁହେଁ, ଦୁଇ ମହଲା, ତିନି ମହଲା, ଚାରି ମହଲା ଆମେ ତିଆରି କରୁଛେ। ତେଣୁ ତା ଉପରକୁ ଉପରକୁ ଯେତେବେଳେ ଆମେ ରହିବାକୁ ଲାଗୁଛେ, ସେତେବେଳେ ବୃନ୍ଦାବତୀଙ୍କର ସ୍ଥାପନା ଛାତ ଉପରେ ମଧ୍ୟ କରାଯାଉଛି। ଯେଉଁମାନେ ମା ବୃନ୍ଦାବତୀଙ୍କର ସ୍ଥାପନା ଛାତ ଉପରେ କରିବାକୁ ବାରଣ କରନ୍ତି, ସେମାନଙ୍କର ମୁଖ୍ୟତଃ କହିବା କଥା କି ମାଆଙ୍କର ସ୍ଥାପନା ଯେଉଁଠି କରାଯିବ ସେଠି ମାଟିର ସ୍ପର୍ଶ ରହିଥିବା ଦରକାର। ଆମେ ଛାତ ଉପରେ ଯଦି ସ୍ଥାପନା କରିବା, ତାହେଲେ ତାହା ଶୂନ୍ୟ ଭାଗ ହେଇଯିବ। କିନ୍ତୁ ଯେଉଁମାନେ ସପକ୍ଷବାଦୀ, ଯେଉଁମାନେ ମାଆଙ୍କର ସ୍ଥାପନା ଛାତ ଉପରେ କରିବା ପାଇଁ ଅନୁମତି ଦିଅନ୍ତି, ମୁଁ ବି ବହୁତ ବ୍ରାହ୍ମଣଙ୍କ ସହିତ କଥା ହେଇଛି, ମୁଁ ସେଇମାନଙ୍କର କଥା ହିଁ ଆପଣଙ୍କୁ କହୁଛି। ବହୁତ ଗୁରୁଜନ, ବହୁତ ପୁରାତନ ବ୍ୟକ୍ତି ଯେଉଁମାନେ ଏସବୁ ବିଷୟରେ କହିଛନ୍ତି, ସିଏ କହିବା କଥା କି ଉପର ଘରେ ଯେଉଁ ଆମେ ଘର ତିଆରି କଲେ ବା ଛାତ ଉପରେ ମାଆଙ୍କର ସ୍ଥାପନା କଲେ, ସେ ଘରର କାନ୍ଥ ମଧ୍ୟ ମାଟି ଉପରେ ଛିଡ଼ା ହେଇଛି, ତେଣୁ ମାଟିର ସ୍ପର୍ଶ ସେଠି ମଧ୍ୟ ରହିଛି। ଯଦି ଆମେ ଠାକୁର ଘରକୁ ଛାତ ଉପରକୁ ନେଇପାରୁଛେ, ଦ୍ୱିତୀୟ ମହଲା, ତୃତୀୟ ମହଲା ଉପରେ ଆମେ ଠାକୁର ଘର ତିଆରି କରିପାରୁଛେ, ଠାକୁରଙ୍କୁ ସେଠି ଆମେ ବସେଇ ପାରୁଛେ, ତାହେଲେ ମା ବୃନ୍ଦାବତୀଙ୍କୁ ମଧ୍ୟ ଛାତ ଉପରେ ଆମେ ବସେଇ ପାରିବା। ଯଦି ଆପଣ ମୋ କଥାରେ କନଫ୍ୟୁଜ୍ ହେଉଥିବେ, ମୁଁ ଆଉ ଟିକେ ସରଳ ଭାବରେ ଆପଣଙ୍କୁ ବୁଝାଉଛି। ଆମେ ଯେତେବେଳେ ଗୋଟିଏ ମାଟି କିଣିଥାଏ, ମାଟି କହିଲେ ଆମେ କେତେ ସ୍କୋୟାର ଫୁଟର ଗୋଟେ ଜାଗା କିଣିଲେ, ତା ଉପରେ ଘର ତିଆରି କରିବା, ସେ ମାଟିକୁ ଆମେ ପୂଜା କରିଥାଏ, ଯାହାକୁ ଆମେ ବାସ୍ତୁ ପୂଜା ବୋଲି କହିଥାଏ। ମାଟିରେ ଆମର ବାସ୍ତୁ ପୁରୁଷ ରହିଥାନ୍ତି, ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା, ପୂଜା କରିବା, ତା ଉପରେ ଆମେ ପ୍ରଥମ ମହଲା ଘର ଆମର ତିଆରି କରିବା, ଯାହାକୁ ଆମେ ଇଂଲିଶରେ ଗ୍ରାଉଣ୍ଡ ଫ୍ଲୋର୍ କହିଥାଏ। ତ ଗ୍ରାଉଣ୍ଡ ଫ୍ଲୋର୍ ତିଆରି କରିବା ସମୟରେ ବାସ୍ତୁ ପୂଜା ଇତ୍ୟାଦି କରିବା ସହିତ ଆମେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରିଥାଏ। ତାପରେ ଆମେ ଉପର ଘର ତିଆରି କରିଥାଏ। ଉପର ଘର ତିଆରି କରିବା ସମୟରେ ବାଣି କାଟିବା, ବାସ୍ତୁ ପୂଜା କରିବା ଏସବୁ କରାଯାଏ ନାହିଁ। କାହିଁକିନା ପ୍ରଥମ ଘର ଯେତେବେଳେ ଆମେ ତିଆରି କରିଛେ, ଗ୍ରାଉଣ୍ଡ ଫ୍ଲୋର୍ ଆମର ତିଆରି କରିଛେ, ସେଠି ଆମେ ବାସ୍ତୁ ପୂଜା କରିଛେ, ବାଣି କାଟିଛେ, ମା ବୃନ୍ଦାବତୀଙ୍କୁ ସ୍ଥାପନା କରିଛେ। ତେଣୁ ଘରର ସମସ୍ତ ବାଧା ବିଘ୍ନ ସବୁକିଛି ଗୃହର ଦେବୀ ମା ବୃନ୍ଦାବତୀ ଦୂର କରିଦେଇଛନ୍ତି। ମା ସବୁବେଳେ ପଶ୍ଚିମ ମୁଖା ହେଇକି ବସିଥାନ୍ତି, ଯାହା ଆମର ପୂର୍ବପୁରୁଷରୁ ପ୍ରଚଳିତ ରହିଛି। ତେଣୁ ମା ପଶ୍ଚିମ ଦିଗକୁ ମୁଖ କରିକି ପ୍ରେତମାନଙ୍କୁ ଘଉଡ଼େଇ ଦିଅନ୍ତି, ଆଉ ମାଙ୍କ ଭୟରେ କୌଣସି ପ୍ରକାରର ବାଧାବିଘ୍ନ ଘରକୁ ପ୍ରବେଶ କରିନଥାଏ। ତାପରେ ଆମେ ଦ୍ୱିତୀୟ ମହଲା, ତୃତୀୟ ମହଲା ତିଆରି କରି ଚାଲିଲେ ଆମର ଆଉ କିଛି ଅସୁବିଧା ହୁଏ ନାହିଁ। ଗୃହର ମୁଖ୍ୟ ଦେବୀ ହେଉଛନ୍ତି ମା ବୃନ୍ଦାବତୀ। ଗୃହର ଦେବତା ସବୁବେଳେ ପଶ୍ଚିମ ମୁଖା ହୋଇ ବସିଥାନ୍ତି, ସେଥିପାଇଁ ମାଙ୍କର ମୁଖ ପଶ୍ଚିମକୁ ରୁହେ। କିନ୍ତୁ ବୃନ୍ଦାବତୀଙ୍କର ସ୍ଥାପନା ଯଦି ଆମେ କୌଣସି ମନ୍ଦିରରେ କରୁଛେ, ତାହେଲେ ସେଠି ମାଙ୍କର ମୁଖ ପୂର୍ବକୁ ରହିଥାଏ।
ଯଦି ଆପଣ ନିଜ ଗୃହରେ ଠାକୁର ଘର ସ୍ଥାପନା କରୁଛନ୍ତି, ମା ବୃନ୍ଦାବତୀଙ୍କ ସ୍ଥାପନା କଥା କହୁନାହିଁ, ଠାକୁର ଘରର ସ୍ଥାପନା କରିବା କଥା କହୁଛି, ସେ ଠାକୁରଙ୍କର ମୁଖ ଆପଣ ପୂର୍ବ ଦିଗକୁ ରଖିବେ। ସମସ୍ତ ଦେବାଦେବୀଙ୍କର ମୁଖ ପୂର୍ବ ଦିଗକୁ ରହିଥାଏ, କିନ୍ତୁ କେବଳ ଗୃହର ଦେବୀ ମା ବୃନ୍ଦାବତୀ ଯେତେବେଳେ ଗୃହରେ ସ୍ଥାପନା ହୋଇଥାଏ ତାଙ୍କର, ସେତେବେଳେ ତାଙ୍କର ମୁଖ ପଶ୍ଚିମ ଦିଗକୁ ରହିଥାଏ। ଏହା ପୂର୍ବ ପ୍ରଚଳିତ ପ୍ରଥା। ପୂର୍ବରୁ ଯେଉଁ ପ୍ରଥା ପ୍ରଚଳିତ ଅଛି, ତାକୁ ହିଁ ଆମେ ମାନିଥାଏ। ପୂର୍ବରୁ ସମସ୍ତେ ଏଇ କଥାଟି ହିଁ ପାଳନ କରିଆସୁଛନ୍ତି। ମା ବୃନ୍ଦାବତୀଙ୍କର ମୁଖ ପଶ୍ଚିମ ଦିଗକୁ ରହୁଛି, ତେଣୁ ଆମେ ପଶ୍ଚିମ ଦିଗକୁ ହିଁ ରଖିବା। ଯଦି ଆପଣ ଛାତ ଉପରେ ବୃନ୍ଦାବତୀଙ୍କର ସ୍ଥାପନା କରିବେ, ତାହେଲେ ଅଗ୍ନିକୋଣରେ ସ୍ଥାପନା କରିବେ ନାହିଁ। ଆପଣଙ୍କର ଛାତରେ ପୂର୍ବ ଦିଗରେ ଯେଉଁଠି ଜାଗା ଥିବ, ସେଠି ଆପଣ ମାଆଙ୍କୁ ବସେଇବେ ଏବଂ ମାଆଙ୍କର ମୁଖ ପଶ୍ଚିମକୁ ରହିବ। ଯଦି ଆପଣଙ୍କର ପୂର୍ବ ଦିଗରେ ଜାଗା ନାହିଁ, ତାହେଲେ ଆପଣ ଉତ୍ତର ଦିଗରେ ବସେଇ ପାରିବେ, ପଶ୍ଚିମ ଦିଗ ଆଡ଼କୁ ବସେଇ ପାରିବେ, କିନ୍ତୁ ଅଗ୍ନିକୋଣରେ ବସେଇବେ ନାହିଁ। ଯେହେତୁ ମା ହେଉଛନ୍ତି ଗୋଟିଏ ବୃକ୍ଷ ସ୍ୱରୂପା, ତେଣୁ ବୃକ୍ଷଙ୍କୁ କେବେ ଆମେ ଅଗ୍ନିକୋଣରେ ବସେଇବା ନାହିଁ, କାହିଁକିନା ସେ କୋଣରେ ଉତ୍ତାପ ରହିଥାଏ, ଯାହାଦ୍ୱାରା କି କୌଣସି ଗଛ ବୃକ୍ଷ ସେଠି ଜୀବିତ ରୁହନ୍ତି ନାହିଁ। ଯଦି କୌଣସି ବି ଅସୁବିଧା ହେଉଛି, ଆପଣ ମା ବୃନ୍ଦାବତୀଙ୍କର ସ୍ଥାପନା ଛାତ ଉପରେ କରିପାରିବେ। ଅଗ୍ନିକୋଣକୁ ଛାଡ଼ିକି ଅନ୍ୟ ଜାଗାରେ ସ୍ଥାପନା କରିବେ ଏବଂ ମାଙ୍କର ମୁଖ ପଶ୍ଚିମ ଦିଗକୁ ରହିବ। ଏ ତିନି ଗୋଟି ପ୍ରଶ୍ନର ଉତ୍ତର ଆପଣ ପାଇସାରିଲେଣି। ବର୍ତ୍ତମାନ ଆପଣଙ୍କର 4 ନମ୍ବର ପ୍ରଶ୍ନ ହେଉଛି, ଆମର ଗୋଟିଏ ଘରେ ଦୁଇ ଗୋଟି ବୃନ୍ଦାବତୀ ସ୍ଥାପନା ହୋଇପାରିବେ କି ନାହିଁ? ଗୋଟିଏ ଗୃହରେ ଗୋଟିଏ ହିଁ ବୃନ୍ଦାବତୀ ସ୍ଥାପନା କରାଯାଇଥାନ୍ତି, କିନ୍ତୁ କେତେକ ପରିସ୍ଥିତିରେ ଏ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଅକାଳେ ନିୟମ ନାସ୍ତି ପରି ଯଦି କୌଣସି କାରଣବଶତଃ ଆପଣ ଯେଉଁଠି ମା ବୃନ୍ଦାବତୀଙ୍କୁ ସ୍ଥାପନା କରିଛନ୍ତି, ସେଠି କୌଣସି ପ୍ରକାରର ଅସୁବିଧା ରହୁଛି, ତାହେଲେ ଆପଣ ମାଆଙ୍କୁ ଅନ୍ୟ ଜାଗାରେ ସ୍ଥାପନା କରିପାରିବେ। ଯେମିତିକି ଯଦି ଗୋଟିଏ ଘରେ ଚାରି ଭାଇ ଅଛନ୍ତି ବା ଦୁଇ ଭାଇ ଅଛନ୍ତି, ସେମାନଙ୍କ ମଧ୍ୟରେ କଳି ଝଗଡ଼ା ହେଲା। ଏବେ ତ କଳିଯୁଗ, ତେଣୁ ସବୁ ଘରେ କଳି ତ କିଞ୍ଚିତ ମାତ୍ରାରେ ରହୁଛି। ତେଣୁ ସେ ପରିସ୍ଥିତିରେ ଆମେ ଶାନ୍ତିରେ କେବେ ବି ଗୋଟିଏ ଚଉରାରେ ପୂଜା କରିପାରିବା ନାହିଁ। ସେମିତି ପରିସ୍ଥିତିରେ ଆମେ ମା ବୃନ୍ଦାବତୀଙ୍କୁ ଅନ୍ୟତ୍ର ସ୍ଥାପନା ନିଶ୍ଚୟ କରିପାରିବା। ଠାକୁରଙ୍କ ପୂଜା ଆମେ ଖୁସି ମନରେ କରିବା ଦରକାର ଏବଂ ପୂଜା କରିସାରିଲା ପରେ ଆମ ମନ ସେତିକି ସନ୍ତୋଷ ହେବା ଦରକାର ଏବଂ ଶାନ୍ତିରେ ଖୁସିରେ ଆମେ ଟିକେ ହସିବା ଦରକାର। ଯଦି ଆମେ ପୂଜା କରୁଥିବା ସ୍ଥାନରେ କୌଣସି ପ୍ରକାରର ଝଗଡ଼ା ଝାଣ୍ଟି ରହୁଛି କିମ୍ବା ଆମେ କାହାକୁ ଡରି ଡରିକି ପୂଜା କରୁଛେ, ତାହେଲେ ସେମିତି ଜାଗାରେ ପୂଜା କରିବା ଉଚିତ ନୁହେଁ। ଯଦି କୌଣସି ଘରେ ଦୁଇ ଯା ଗୋଟିଏ ଜାଗାରେ ପୂଜା କରୁଛନ୍ତି, ମା ବୃନ୍ଦାବତୀଙ୍କୁ ଗୋଟିଏ ଚଉରାରେ ପୂଜା କରୁଛନ୍ତି, କିନ୍ତୁ ରାତି ଦିନ ସେମାନଙ୍କ ଭିତରେ କଳହ ଲାଗି ରହୁଛି, ଅଶାନ୍ତି ହେଉଛି, ଝଗଡ଼ା ହେଉଛି ମାଆଙ୍କର ପୂଜାକୁ ନେଇକି, ତାହେଲେ ସେ କ୍ଷେତ୍ରରେ ସେମାନେ ମାଆଙ୍କର ଦୁଇଟି ଅଲଗା ଅଲଗା ଚଉରା ପ୍ରତିଷ୍ଠା କରିକି ପୂଜା କରିବା ଉଚିତ। ଏ ବିଷୟରେ ମୁଁ ବହୁତ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କର ମତାମତ ନେଇଛି। ସେମାନେ ସମସ୍ତେ ଏଇ ଗୋଟିଏ କଥା କହିଛନ୍ତି କି କଳହ ଯେଉଁଠି ହେଉଛି, ସେଠାରେ ପୂଜା କରିବା ଉଚିତ ନୁହେଁ। ଏହି ପରିସ୍ଥିତିରେ ସେମାନେ ବୃନ୍ଦାବତୀଙ୍କୁ ଅଲଗା କରିଦିଅନ୍ତୁ। ଆମ କୂଳ ପୁରୋହିତଙ୍କ ସହିତ ମୁଁ ଏ ବିଷୟରେ କଥା ହେଇଥିଲି। ନନାଙ୍କର କହିବା ଅନୁସାରେ ଆମେ ଗୋଟିଏ ଘରେ ଦୁଇଟି ବୃନ୍ଦାବତୀ ସ୍ଥାପନା କରିପାରିବା ନାହିଁ, କିନ୍ତୁ ମାଆଙ୍କୁ ଆମେ ଦୁଇ ଜାଗାରେ ପୂଜା କରିପାରିବା। ଆମେ ପ୍ରଥମେ ଯେଉଁ ଚଉରା ସ୍ଥାପନା କରିଛେ, ଆମର ଯିଏ ମୁଖ୍ୟ ଦେବୀ ଅଛନ୍ତି, ତାଙ୍କରି ମାଟି, ସେଇ ଚଉରା ମୂଳର ମାଟି ନେଇକି ଆମେ ଅନ୍ୟତ୍ର ଆଉ ଗୋଟିଏ ଅବଢ଼ା କଡ଼ୁଆରେ ଗୋଟିଏ ତୁଳସୀ ଗଛ ଲଗେଇକି ପୂଜା କରିପାରିବା। ସେମିତି କଲେ କୌଣସି ପ୍ରକାରର ଭୁଲ ନାହିଁ। ଏ କଥାଟି କାହିଁକି ଆମ କୂଳ ପୁରୋହିତ କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି, ମୁଁ ଆପଣଙ୍କୁ କହୁଛି। ଆମ ଘର ପାଖରେ ଜଣେ ମଉସା ମାଉସୀ ଅଛନ୍ତି। ମାଉସୀଙ୍କର ଏଜ୍ ବହୁତ ହେଇଗଲାଣି। ମାଉସୀ ବର୍ତ୍ତମାନ ତଳକୁ ଆସିପାରୁନାହାନ୍ତି। ସିଏ ଦ୍ୱିତୀୟ ମହଲାରେ ରହୁଛନ୍ତି, ତାଙ୍କ ପୁଅ ବୋହୂ ବାହାରେ ରହୁଛନ୍ତି। ତ ଏଇ ପରିସ୍ଥିତିରେ ମାଉସୀ କେମିତି ତୁଳସୀଙ୍କୁ ପୂଜା କରିବେ? ଏଇ ପ୍ରଶ୍ନର ଉତ୍ତରରେ ଆମ କୂଳ ପୁରୋହିତ କହିଥିଲେ କି ଆପଣଙ୍କର ତଳ ଘରେ ଯେଉଁ ଘର ଭଡ଼ା ଦେଇଛନ୍ତି, ଯେଉଁ ଲୋକ ରହୁଛନ୍ତି ଭଡ଼ାରେ, ସେମାନେ ମାଆଙ୍କର ପୂଜା କରିଦେବେ, କିନ୍ତୁ ମାଆଙ୍କର ପୂଜା ବନ୍ଦ ରହିବ ନାହିଁ। ସେମାନେ ବାହାର ଗୋତ୍ରର ଲୋକ ହେଲେ ମଧ୍ୟ ସେମାନେ ମାଆଙ୍କର ପୂଜା କରିପାରିବେ। ଆପଣ ନିଜେ ପୂଜା କରିବା ପାଇଁ ମାଆଙ୍କ ମୂଳରୁ ମାଟି ନେଇକି ଅବଢ଼ା କଡ଼ୁଆ ଭିତରେ ଉପରେ ଆଉଥରେ ମାଆଙ୍କୁ ସ୍ଥାପନା କରିବେ। ହୋମ କରିବାର ଆବଶ୍ୟକତା ନାହିଁ। କେବଳ ସେହି ମାଟିରେ ଆଉଥରେ ନୂଆ କରି ଆପଣ ଚଉରା ଲଗେଇକି ସେଠି ପୂଜା କରିପାରିବେ। ଏ ବିଷୟରେ ଆମ କୂଳ ପୁରୋହିତଙ୍କ ସହିତ ମୁଁ ମଧ୍ୟ ବହୁତ ଭଲ ଭାବରେ କଥା ହେଇଥିଲି। ଏମିତି କିଛି ସମସ୍ୟା ଦେଇ ବର୍ତ୍ତମାନ ଆମେ ବି ଗତି କରୁଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ତଳେ ଯେଉଁ ଫୁଲ କୁଣ୍ଡ ରହିଛି, ପୂଜା ପାଇଁ ଯେଉଁ ତୁଳସୀ ଗଛ ମୁଁ ଲଗେଇଛି, ଅଁଳା ଗଛ ରହିଛି, ସବୁକିଛି ବର୍ତ୍ତମାନ ଛେଳି ଖାଇ ଦେଉଛନ୍ତି। ଆମର ଗେଟ୍ ଭିତରକୁ ଛେଳି ଆସିବା ପାଇଁ କୌଣସି ପ୍ରକାର ବାଟ ନାହିଁ। କିନ୍ତୁ ଆମ ପଡ଼ିଶା ଘର ଯେଉଁ ମଉସା ମାଉସୀଙ୍କ ଘର କଥା ମୁଁ ଆପଣଙ୍କୁ କହୁଥିଲି, ସେପଟେ କାନ୍ଥ ବହୁତ ହାଇଟ୍ କମ୍ ଅଛି, ତ ସେପଟେ ଛେଳି ପଳେଇ ଆସୁଛନ୍ତି, ଅଁଳା ଗଛ ଖାଇ ଦେଉଛନ୍ତି, ଆଉ ଯାହା ବି ଗଛ ଲଗେଇଛି ସବୁ ଖାଇ ଦେଉଛନ୍ତି। ମା ବୃନ୍ଦାବତୀଙ୍କର ବସ୍ତ୍ରକୁ ମଧ୍ୟ ଚିରିକି ସେମାନେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ବୁଝିପାରୁନାହାନ୍ତି ଇଏ ଖାଦ୍ୟ ନୁହେଁ, କିନ୍ତୁ ଟାଣିକି ଛିଣ୍ଡେଇ ଦେଉଛନ୍ତି। ବେକରେ ମାଆଙ୍କର ମାଳି ବି ରହିବାକୁ ଦେଉନାହାନ୍ତି। ତା ସହିତ ପିତ୍ତଳର ଦୀପ ଯଦି ଆମେ ମାଆଙ୍କ ପାଖରେ ବସଉଛୁ, ଯେମିତିକି କାର୍ତ୍ତିକ ମାସରେ ମାସ ସାରା ଦୀପଦାନ କରାଯାଏ, ତ ସେ ଦୀପ ଚୋରି ହେଇଯାଉଛି। ଚୋରି ହେବାର କାରଣ ହେଉଛି ଆମେ ଉପର ଘରେ ରହୁଛୁ, ଆମର ଗେଟ୍ ଆମେ ଲକ୍ କରିନଥାଉ। ଦିନରେ କେବଳ ରାତି ସମୟରେ ଆମର ଗେଟ୍ ଲକ୍ କରାଯାଏ, ସକାଳେ ଖୋଲାଯାଏ, ପୁଣି ରାତିରେ ଲକ୍ କରାହୁଏ। ତ ତା ଭିତରେ ଯିଏ ବି ଚାହିଁବ ଗେଟ୍ ଭିତରକୁ ଏଣ୍ଟ୍ରି କରିପାରିବ। ଆମେ ଯେହେତୁ ଉପରେ ରହୁଛୁ, ଆମେ ଏତେ ଜଗି ପାରୁନାହୁଁ, ତ ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ତା ସହିତ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି, ଆମ ବୃନ୍ଦାବତୀଙ୍କର ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପ ବହୁତ ଛୋଟ। ସେ ମଣ୍ଡପକୁ ଆମେ ଚାହିଁଲେ ବି ବଢ଼େଇ ପାରିବୁ ନାହିଁ, କାହିଁକିନା ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ ଯେଉଁ ସଟର ଲାଗିଛି, ସେଠି ଫୋର୍ ହ୍ୱିଲର୍ ଯିବା ପାଇଁ ରାସ୍ତା। ବାକି ସାଇଡ଼୍ରେ ଯେଉଁ ଜାଗା ରହିଛି, ସେଠି ଟୁ ହ୍ୱିଲର୍ ଯିବ ଏବଂ ଯିଏ ବି ଚାଲିକି ଯିବା କଥା ସେମାନେ ଯିବେ। ତ ଯଦି ଆମେ ମଣ୍ଡପକୁ କେଉଁ ଆଡ଼େ ବି ବଢ଼େଇବୁ, ତାହେଲେ ପ୍ରୋବ୍ଲେମ୍ ହେବ। ତ ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ପାଇଁ ଆମେ ବି ଚିନ୍ତା କରୁଛୁ କି ମାଆଙ୍କର ଆଉ ଥରେ ସ୍ଥାପନା ଆମେ ଛାତ ଉପରେ କରିବୁ। ତ ଏଇ ପ୍ରୋବ୍ଲେମ୍ ନେଇକି ଆମେ ଯେତେବେଳେ ନନାଙ୍କ ପାଖକୁ ଯାଇଥିଲୁ, ନନା କହିଥିଲେ କି ହଁ, ଆପଣ ଆଉ ଥରେ ସ୍ଥାପନା କରିପାରିବେ, କିନ୍ତୁ ମାଆଙ୍କର ମାଟି ନେଇକି ଆପଣ ଉପରେ ସ୍ଥାପନା କରିବେ। ହୋମ କରିବାର ଆବଶ୍ୟକତା ନାହିଁ, କାହିଁକିନା ଆପଣ ସେଇ ମାଆଙ୍କୁ ଉପରକୁ ନେଇକରି ଗଲେ। ବହୁତ ଗୁଡ଼ିଏ ସମସ୍ୟା ରହୁଛି। ମୁଁ ଆପଣଙ୍କୁ ବୁଲେଇ ବାଲେଇକି ଭଲ ଭାବେ ଦେଖେଇଛି। ଆପଣ ବି ଆଗରୁ ଦେଖିଛନ୍ତି ଆମର ମା ବୃନ୍ଦାବତୀ ଏବଂ ଫ୍ରଣ୍ଟର କେତେ ଜାଗା ଅଛି, ଆପଣ ଭଲ ଭାବେ ଦେଖିଛନ୍ତି। ସେଠି ବହୁତ ପ୍ରୋବ୍ଲେମ୍ ହେଉଛି ଠିକ୍ ସେ ବସିକି, ଯେମିତିକି କାର୍ତ୍ତିକ ମାସରେ ଆମେ ଟିକେ କାର୍ତ୍ତିକ ପୁରାଣ ପଢ଼ିବାକୁ ଚାହିଁଲୁ କିମ୍ବା ଆମେ ପୌଷ ରବିବାରର ପୂଜା ଟିକେ ହୋମ ଇତ୍ୟାଦି କରିବାକୁ ଚାହିଁଲୁ, ଠିକ୍ ସେ ବସି କରିପାରୁନାହୁଁ। ରୋଡ଼ ସାଇଡ଼୍ରେ ରହୁଛି। ଆଉ ମେଜର ପ୍ରୋବ୍ଲେମ୍ ହେଉଛି ଦୀପଦାନ କରିବା ପରେ ଦୀପ ଆଉ ମିଳୁନାହିଁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଛେଳିମାନେ ବହୁତ ହଇରାଣ କରୁଛନ୍ତି। ଯେତେବେଳେ ଆମେ ବୃନ୍ଦାବତୀ ଗଛ ଦେଖୁଛୁ କି ହଁ, ପୁରା ତୁଳସୀଙ୍କୁ ଖାଇକି ଲଣ୍ଡା କରିଦେଇଛନ୍ତି, ତ ମନ ବହୁତ ଦୁଃଖ ହେଉଛି। ସବୁବେଳେ ତ ଆମେ ଆଉ ଜଗିକି ବସିପାରିବୁ ନାହିଁ। ତେଣୁ ଏଇ ସମସ୍ୟାର ସମାଧାନରେ ନନା ଆମକୁ ମଧ୍ୟ ଏଇ କଥା କହିଛନ୍ତି। ଚଉରାର ମଣ୍ଡପ ବହୁତ ଛୋଟ ଅଛି, ଯେଉଁଠିକି ସୂର୍ଯ୍ୟ ପୂଜା କରିବା ସମ୍ଭବ ନୁହେଁ। ସେଥିପାଇଁ ଘରର ପାଚେରୀ ଉପରେ ଆମେ ସୂର୍ଯ୍ୟ ପୂଜା କରୁଛୁ। ସେଠି କୌଣସି ପ୍ରକାର ଭୋଗ ଥାଳିଆ, ଦୀପ ଇତ୍ୟାଦି କିଛି ବି ରଖି ହେଉନାହିଁ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଆମେ ଚାହିଁଲେ ବି ସେ ମଣ୍ଡପକୁ ବଡ଼ କରିପାରିବୁ ନାହିଁ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଛେଳି ଦୁଇ ପଟେ ପ୍ରବେଶ କରୁଛନ୍ତି। ଯେମିତିକି ଆମର ଘରର ବ୍ୟାକ୍ ସାଇଡ଼୍ ଯେଉଁଠି ରହିଛି, ସେପଟେ ଛେଳି ଆସିବାର ରାସ୍ତା ଅଛି। ଏଇ ଯେଉଁ ଛୋଟ କାନ୍ଥ ଆପଣ ଦେଖୁଛନ୍ତି, ଆମର ପଡ଼ିଶା ଘର ମାଉସୀଙ୍କ ଘର ରହିଛି ସେପଟେ, ସେ କାନ୍ଥକୁ ଡେଇଁକି ଛେଳି ପଳେଇ ଆସୁଛନ୍ତି। ତା ସହିତ ଆମ ଗେଟ୍କୁ ମଧ୍ୟ ଯେଉଁ ଗେଷ୍ଟମାନେ ଆସୁଛନ୍ତି, ସମସ୍ତଙ୍କର ତ ମନେ ରୁହେ ନାହିଁ ଗେଟ୍ ବନ୍ଦ କରିବା ପାଇଁ। ଯଦି ସାମାନ୍ୟ ଟିକେ ଖୋଲା ରହୁଛି, ସେପଟେ ବି ଛେଳି ପଳେଇ ଆସୁଛନ୍ତି। ତ ଛେଳି ଆସିଲେ ଗଛମାନଙ୍କର ଅବସ୍ଥା ବହୁତ ଖରାପ ହେଇଯାଉଛି। ତୁଳସୀ ଗଛ ହୁଅନ୍ତୁ କିମ୍ବା ଅଁଳା ଗଛ ହୁଅନ୍ତୁ, ଆଉ ଯାହା ବି ସବୁ ଗଛ ମୁଁ ଲଗେଇଛି, ଦୟଣା ଗଛ, ତୁଳସୀ ଗଛ, ସେ ସବୁ ଗଛ ଛେଳି ଖାଇକି ଲଣ୍ଡା କରିଦେଉଛନ୍ତି। ସେଇଥିପାଇଁ କୁହାଯାଏ, ଅକାଳେ ନିୟମ ନାସ୍ତି। ଯେତେବେଳେ କିଛି ଅତି ଅସୁବିଧା ହୁଏ, ସେତେବେଳେ ପୁରାତନ ନିୟମକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଆପଣମାନେ ଯାହା ସବୁ ପ୍ରଶ୍ନ ପଚାରିଥିଲେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କିଛି ପ୍ରଶ୍ନ ଆପଣଙ୍କର ରହିଛି, ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣ ନିଜ ଘରେ ଯେଉଁ ପୂଜା କରୁଛନ୍ତି, ସେ ପୂଜାର ଫଟୋ ଏବଂ ଭିଡ଼ିଓ ମୋ ସହିତ ନିଶ୍ଚୟ ସେୟାର କରିବେ ଇନଷ୍ଟାଗ୍ରାମରେ। ସେ ସମସ୍ତ ଫଟୋ ଏବଂ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ସମସ୍ତଙ୍କ ସହିତ ସେୟାର କରିଦେବି। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।